ଦୈବଜ୍ଞ ବାର୍ତ୍ତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ପ୍ରଭାସ୍କର ଆଚାର୍ଯ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୋର ଗୁରୁ ତଥା ମୋର ପିତାଙ୍କର ଚରଣ ତଳେ ମୋର ଶତ ସହସ୍ର କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ଜନ୍ମପତ୍ରିକାରେ ଥିବା ଦ୍ୱାଦଶ ଭାବରେ କି କି ପ୍ରକାର ବିଚାର କରାଯାଏ ତାହା ଆମେ ଆଲୋଚନା କରିଥିଲେ। ଚତୁର୍ଥ ଭାବ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତେବେ ଆସନ୍ତୁ ଆଜି ପଞ୍ଚମ ଭାବଠାରୁ ଦ୍ୱାଦଶ ଭାବ ପର୍ଯ୍ୟନ୍ତ କି କି ପ୍ରକାର ବିଚାର କରାଯାଏ ଜନ୍ମପତ୍ରିକାରେ ତାହା ଆମେ ଆଜି ଜାଣିବା। ତେବେ ସର୍ବପ୍ରଥମେ ପଞ୍ଚମ ଭାବ, ପଞ୍ଚମ ଭାବରେ କି ପ୍ରକାର ବିଚାର କରାଯାଏ ତାହା ଆଜି ଆମେ ଜାଣିବା। ଶ୍ଲୋକ କୁହେ, ଗର୍ଭପତ୍ୟ ବିଧାୟାନାଂ ମନ୍ତ୍ର ସାଧନ ଐରୋପି ବିଦ୍ୟା ବୁଦ୍ଧି ପ୍ରବନ୍ଧନୀ ସୁତସ୍ଥାନ ନିରୀକ୍ଷୟତ। ଅର୍ଥାତ୍ ପଞ୍ଚମ ଭାବରୁ ଆମେ ବୁଦ୍ଧି, ସ୍ମରଣ ଶକ୍ତି, ବିଚାର ଶକ୍ତି, ସନ୍ତାନ, ଗର୍ଭ ଏବଂ ପେଟ, ପିଠି, ଲିଙ୍ଗ, ମୂତ୍ରପିଣ୍ଡ, ଗର୍ଭାଶୟ ଏପରି ବିଚାର କରାଯାଏ ଆପଣଙ୍କର ପଞ୍ଚମ ଭାବରୁ। ଏବେ ଆସନ୍ତୁ ଜାଣିବା ଷଷ୍ଠ ଭାବରୁ କ'ଣ ବିଚାର କରାଯାଏ। ଷଷ୍ଠ ଭାବରେ ଶ୍ଲୋକ କୁହେ, ବୈରିଣାଂ ରିପୁ ସଂଘାତଂ ଖରଷ୍ଟ୍ର କ୍ରୂର କ୍ରମାଣଂ ମାତୁଳାତଙ୍କ ଶଙ୍କନାଂ ରିପୁସ୍ଥାନ ନିରୀକ୍ଷୟତ। ଅର୍ଥାତ୍ ଷଷ୍ଠ ଭାବରୁ ଆମେ ଶତ୍ରୁ, ରୋଗ, ଝଗଡ଼ା, ମାଲିମକଦ୍ଦମା, କ୍ଲେଶ, ଦୁଃଖ, ମନସ୍ତାପ, ଅପଯଶ, ନିନ୍ଦା, ଲୋକ ବିରୁଦ୍ଧ, ହାନି, ଅପମାନ, ଋଣ ଏପରି ପ୍ରକାର ବିଚାର କରାଯାଇଥାଏ ଆପଣଙ୍କର ଷଷ୍ଠମ ଭାବରେ। ତତ୍ସହିତ ମାମୁଁ, ମାଇଁ ଏବଂ ଦାନ୍ତ, ଉଦର, ନାଭି, ଅନ୍ତନାଡ଼ି, ପାଦରେ ପୀଡ଼ା ଅନୁଭବ କରିବା ଏସବୁ ବିଚାର କରାଯାଏ ଆପଣଙ୍କର ଷଷ୍ଠ ଭାବରେ। ଏବେ ଆସନ୍ତୁ ଜାଣିବା ସପ୍ତମ ଭାବରେ କ'ଣ ବିଚାର କରାଯାଏ। ଶ୍ଲୋକ କୁହେ, ବାଣିଜ୍ୟ ବ୍ୟବହାରଞ୍ଚ ବିବାହଞ୍ଚ ରତିକ୍ରିୟାଂ ଗମାଗମ କଳତ୍ରାଣୀ ପ୍ରାଜ୍ଞଂ ପ୍ରାଶ୍ଚତ୍କଳତତଃ। ଅର୍ଥାତ୍ ସପ୍ତମ ଭାବରୁ ପତ୍ନୀ, ପତି, ପ୍ରେମିକା, ପ୍ରେମିକ, ପତିବ୍ରତା, ପତ୍ନୀ ଦ୍ୱାରା ସୁଖ ଏବଂ ଦୁଃଖ, ଆକସ୍ମିକ ସ୍ତ୍ରୀଲାଭ, ବିବାହ, ପତି ପତ୍ନୀଙ୍କର ରୂପରଙ୍ଗ, ଗୁଣ, ସ୍ୱଭାବ ଏ ପ୍ରକାର ବିଚାର କରାଯାଏ ଆପଣଙ୍କର ସପ୍ତମ ସ୍ଥାନରେ। ଏବଂ ସପ୍ତମ ଭାବରେ ମଧ୍ୟ ଖୁଡ଼ି, ତୃତୀୟ ଭାଇ ଏବଂ ଅଣ୍ଟା, ମୂତ୍ରାଶୟ, ଗୁପ୍ତାଙ୍ଗ ଏମିତି ପ୍ରକାର ବିଚାର କରାଯାଇଥାଏ ଆପଣଙ୍କର ସପ୍ତମ ଭାବରୁ। ଏବେ ଆସନ୍ତୁ ଜାଣିବା ଅଷ୍ଟମ ଭାବରେ କ'ଣ ବିଚାର କରାଯାଏ। ଅଷ୍ଟମ ଭାବରେ ଶ୍ଲୋକ କୁହେ, ନୈଦ୍ୟୁତାରେ ଦୈବ ସୌମ୍ୟ ଦେଶ ଶତ୍ରୁତା ସଙ୍କଟେ ନଷ୍ଟେ ଦ୍ରଷ୍ଟେ ରଣେ ବ୍ୟାଘ୍ରେ ଛନ୍ଦ୍ରେ ଛିଦ୍ରଂ ବିଚିନ୍ତୟେତ୍। ଅର୍ଥାତ୍ ଅଷ୍ଟମ ଭାବରୁ ଆପଣଙ୍କର ଆୟୁ, ମୃତ୍ୟୁ, ମୃତ୍ୟୁର କାରଣ, ସ୍ଥାନ ଏବଂ ସମୟ, ମର୍ଯ୍ୟାଦା, ଆଘାତ, ସର୍ପାଘାତ, ଆତ୍ମହତ୍ୟା ଏବଂ ମାନସିକ ଚିନ୍ତା, କୁଟୁମ୍ବରେ କଳହ, ବ୍ୟାଧି, ଦାରିଦ୍ର୍ୟ, ବିବାହ ଦ୍ୱାରା ଧନଲାଭ, ସ୍ତ୍ରୀର ଧନ ବା ଶ୍ୱଶୁର ଘରର ଧନ ଏପରି ବିଚାର କରାଯାଏ ଆପଣଙ୍କର ଅଷ୍ଟମ ଭାବରେ। ତତ୍ସହିତ ପାଦ, ଯୋନି, ଲିଙ୍ଗ ରୋଗ ଏପରି ବିଚାର କରାଯାଏ ଆପଣଙ୍କର ଅଷ୍ଟମ ସ୍ଥାନରୁ ବା ଅଷ୍ଟମ ଭାବରୁ। ଏବେ ଆସନ୍ତୁ ଜାଣିବା ନବମ ଭାବରେ କ'ଣ ବିଚାର କରାଯାଏ ବା ନବମ ସ୍ଥାନରେ କ'ଣ ବିଚାର କରାଯାଏ। ଶ୍ଲୋକ କୁହେ, ବାପି କୂପ ତଡ଼ାଗାଦି ପ୍ରପାଦେବ ଗୃହାଣୀ ଚ ଦୀକ୍ଷା ଯାତ୍ରାଂ ତତୋ ଧର୍ମଂ ଧର୍ମସ୍ଥାନଂ ନିରୀକ୍ଷୟେତ୍। ଅର୍ଥାତ୍ ନବମ ଭାବରୁ ଆପଣଙ୍କର ଧର୍ମ, ଭାଗ୍ୟ, ଭାଗ୍ୟୋଦୟର ସମୟ, ଜପ, ତପ, ଯୋଗ, ତୀର୍ଥଯାତ୍ରା, ସଦାଚାର, ଦାନ ଏବଂ ପତିଧର୍ମ, ତତ୍ସହିତ ଜଙ୍ଘ, ପିଠି, ପେଟ, ବଡ଼ ଭାଇର ସୁଖ ଦୁଃଖ, ଭଉଣୀ ଏମାନଙ୍କର ବିଚାର କରାଯାଇଥାଏ ନବମ ସ୍ଥାନରେ। ଆସନ୍ତୁ ଏବେ ଜାଣିବା ଦଶମ ସ୍ଥାନରେ କ'ଣ ବିଚାର କରାଯାଇଥାଏ ବା ଦଶମ ଭାବରେ ଆମେ କ'ଣ ବିଚାର କରିଥାଉ। ଶ୍ଲୋକ କୁହେ, ରାଜ୍ୟଂ ମୁଦ୍ରଂ ପୁରଂ ପୁଣ୍ୟଂ ସ୍ଥାନଂ ପିତୃ ପ୍ରୟୋଜନଂ ବୃଷ୍ଟାଦି ବୋମରସ୍ତନ୍ତ ବୋମସ୍ଥାନ ନିରୀକ୍ଷୟେତ୍। ଅର୍ଥାତ୍ ଦଶମ ଭାବରୁ ଆପଣଙ୍କର କର୍ମ, ବ୍ୟବସାୟ, ଉଦ୍ୟମ, ଚାକିରି, ପଦପ୍ରାପ୍ତି, ବିଜୟ ବା ଅଧିକାର ଏବଂ ଅପଯଶ, ସମ୍ମାନ, ଅପମାନ, ପ୍ରତିଷ୍ଠା, ବୈଭବ, ନେତୃତ୍ୱ ଏବଂ ପିତାଙ୍କର ସମସ୍ତ ବିଷୟରେ ପିତୃସୁଖ, ଏପରି ବିଚାର କରାଯାଇଥାଏ ଆପଣଙ୍କର ଦଶମ ସ୍ଥାନରେ। ତତ୍ସହିତ ଦଶମ ସ୍ଥାନରେ ତଣ୍ଟିରେ ପୀଡ଼ା, ଏସବୁ ବିଚାର କରାଯାଇଥାଏ ଦଶମ ସ୍ଥାନରେ। ଏବେ ଆସନ୍ତୁ ଜାଣିବା ଏକାଦଶ ଭାବରେ କ'ଣ ବିଚାର କରାଯାଏ ବା ଏକାଦଶ ସ୍ଥାନରେ କ'ଣ ବିଚାର କରାଯାଏ। ଶ୍ଲୋକ କୁହେ, ଗଜାଶ୍ୱଯାନ ବସ୍ତ୍ରାଣୀ ଯସ୍ୟା କାଞ୍ଚନ କନ୍ୟକାଃ ଆୟୁର୍ବିଦ୍ୟା ଲାଭଞ୍ଚ ଲକ୍ଷେୟ ଲାଭ ଲଗ୍ନତଃ। ଅର୍ଥାତ୍ ଏକାଦଶ ଭାବରୁ ଆପଣଙ୍କର ଆମଦାନୀ, ଲାଭ, ଭାଗ୍ୟ, ସିଦ୍ଧି, ସମ୍ପତ୍ତି, ରତ୍ନ, ବସ୍ତ୍ର, ଅଳଙ୍କାର, ଯାନବାହନ, ସମାଜରେ ଆପଣଙ୍କର ଶ୍ରେଷ୍ଠ ସ୍ଥାନ, ବୁଦ୍ଧି, ସ୍ତ୍ରୀ ଆଦିରେ ସୁଖ, ମାଙ୍ଗଳିକ କାର୍ଯ୍ୟ, ନୂତନ ଯୋଜନା, ଏପରି ପ୍ରକାର ବିଚାର କରାଯାଇଥାଏ ଆପଣଙ୍କର ଏକାଦଶ ସ୍ଥାନରେ। ତତ୍ସହିତ ଶତ୍ରୁ, ପୁତ୍ରବଧୂ, ମିତ୍ର, ଭାଇ ଏବଂ ଗଳା, କାନ, ହାତ ଆଦିରେ ବିଚାର କରାଯାଇଥାଏ ଏକାଦଶ ସ୍ଥାନରେ ଏବଂ ବିଦ୍ୟା, ଧନ ଲାଭର ମଧ୍ୟ ବିଚାର କରାଯାଇଥାଏ ଏକାଦଶ ସ୍ଥାନରେ। ସର୍ବଶେଷରେ ଆସନ୍ତୁ ଜାଣିବା ଦ୍ୱାଦଶ ଭାବରେ କ'ଣ ବିଚାର କରାଯାଇଥାଏ ବା ଦ୍ୱାଦଶ ସ୍ଥାନରେ ଆମେ କ'ଣ ବିଚାର କରିଥାଉ। ଶ୍ଲୋକ କୁହେ, ତ୍ୟାଗ ରୋଗ ବିବାଦେଶୁ ଦାନେଶୁ କୃଷି କର୍ମେଷୁ ବ୍ୟୟସ୍ଥାନେଷୁ ସର୍ବେଷୁ ବୁଦ୍ଧି ବୃଦ୍ଧି ବ୍ୟୟ ବ୍ୟୟାତ୍। ଅର୍ଥାତ୍ ଦ୍ୱାଦଶ ଭାବରୁ ଆପଣଙ୍କର ବ୍ୟୟ ଏବଂ ଋଣ, କଳହ, ଅପଘାତ, ଦ୍ରବ୍ୟ ଏବଂ ଐଶ୍ୱର୍ଯ୍ୟ ନାଶ, ଚୋର ଦ୍ୱାରା ଧନନାଶ, ଗୁପ୍ତ ଶତ୍ରୁ, ରୋଗରେ ପୀଡ଼ା, ମାଲି ମକଦ୍ଦମାରେ ପରାଜୟ, ଅନେକ ପ୍ରକାର ଦୁଃଖ, ଏପରି ବିଚାର କରାଯାଇଥାଏ ଆପଣଙ୍କର ଦ୍ୱାଦଶ ଭାବରେ ବା ଦ୍ୱାଦଶ ସ୍ଥାନରେ ବିଚାର କରାଯାଇଥାଏ। ତତ୍ସହିତ ବାମ ଚକ୍ଷୁରେ ପୀଡ଼ା ବା ଆଖିରେ ପୀଡ଼ା, ପାଦ ପୀଡ଼ା ଆଦି ମଧ୍ୟ ବିଚାର କରାଯାଇଥାଏ ଆପଣଙ୍କର ଦ୍ୱାଦଶ ଭାବରେ। ଦର୍ଶକ ବନ୍ଧୁ, ଜନ୍ମପତ୍ରିକାରେ ଥିବା ଦ୍ୱାଦଶ ଭାବରେ କି କି ପ୍ରକାର ବିଚାର କରାଯାଏ, ଆଜି ତାହା ଆମେ ସମ୍ପୂର୍ଣ୍ଣ ଜାଣିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମରେ କିଛି ନୂଆ ପ୍ରସଙ୍ଗ ନେଇ ଆସିବି ମୁଁ। ସେଥିପାଇଁ ଆପଣଙ୍କୁ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ଏମିତି ଥାଉ, ଏହା ମୋ କାମନା।